ସକାଳୁ ସକାଳୁ ବର୍ତ୍ତମାନ ଯେଉଁଗୁଡ଼ା ତ ଏଇଠି ଦୁଇଟା ଆପଣ ଦେଖିପାରୁଥିବେ ବ୍ୟାପିଛି। ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ଅଛି। ତ ଯେତେ ଖରା ବଢ଼ିବ। ମୁଁ ତପନ, welcome back to my YouTube channel. ତ ଆଜି ମୁଁ ବର୍ତ୍ତମାନ ଅଛି ରମ୍ଭାରେ। ତ ରମ୍ଭା ଭିଡ଼ିଓ ଆଜି ପର୍ଯ୍ୟନ୍ତ ମୁଁ ଟ୍ରାଏ କରୁଥିଲି, କିନ୍ତୁ ଟାଇମ୍ ହେଉନଥିଲା। ତ କାଲି ଅଫିସିଆଲି ମୁଁ ଯେହେତୁ ଥିଲି ଆମର ହୋଟେଲ ଲେକ୍ କୁଇନ୍ରେ, ତ ମୋତେ ସକାଳୁ ସକାଳୁ ମୌକା ମିଳିଲା ଆଜି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଯେଉଁଟାକି ସୁନ୍ଦର ପରିବେଶ, ଯେଉଁଟାକି ଚମତ୍କାର ଆପଣଙ୍କର ଦେଖିପାରିବେ ଜଷ୍ଟ ଆଗକୁ। ଏଠୁ ବର୍ତ୍ତମାନ କହିବାକୁ ଗଲେ ଆପଣ ଯଦି ବ୍ରହ୍ମପୁର ଯାଉଛନ୍ତି, ଇଏ ବାଲୁଗାଁ ପରେ 30 କିଲୋମିଟର ପରେ ଏଇଟା ଆପଣ ପାଇବେ ରମ୍ଭା। ତ ଚାଲନ୍ତୁ ଦେଖିବା ତାର କେମିତି କ'ଣ ଅଛି। ଆଉ ଜଷ୍ଟ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପାନ୍ଥନିବାସ, ଯେଉଁଠିକି ଆପଣ ଚାହିଁଲେ ବି ଆସିଲେ ରହିପାରିବେ। ଆଉ ନୂଆ କରି ଯଦି ଚ୍ୟାନେଲ୍ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। ସଫେଇ ଗାଡ଼ି ପଳେଇ ଆସିଲା ହୋଟେଲ ସାମ୍ନାକୁ। ତ ଇଏ ହୋଟେଲ ଲେକ୍ କୁଇନ୍, ଯେଉଁଠି ଆମେ ଥିଲୁ କାଲି ରାତିରେ। କାରଣ ସେଠି ଆପଣଙ୍କର ଯଦି ଆପଣ ଯିବା ପାନ୍ଥନିବାସ, ସେଠି ପାଖାପାଖି 2500 ଟଙ୍କା ରୁହେ। ଆଉ ଏ ରେଟ୍ ଚାର୍ଟ ଅଛି, ମୁଁ ଅଲରେଡ଼ି ଆପଣଙ୍କୁ ଜଣେଇ ଦେଉଛି ଏ ଭିଡ଼ିଓ ମାଧ୍ୟମରେ ରୁମ୍ର।
ରୁମ୍ର ଆମର ଷ୍ଟାର୍ଟିଂ 800ରୁ ନେଇକି 2500।
ଆଚ୍ଛା, 800ରୁ 2500 ଯାଏଁ ଅଛି। I think ପାଖାପାଖି ବୋଧେ ଆଉ ହୋଟେଲ ନାହିଁ ନା ଅଛି?
ଅଛି ସାର୍।
ଅଛି, ପାନ୍ଥନିବାସ ତ ଅଛି ମୁଁ ଜାଣିଛି। ଆଉ ହୋଟେଲ?
ଆଉ ହୋଟେଲ ରାଜୁ ଢାବାରେ।
ହଁ,
ରାଜୁ ଢାବା ସେ ତାର ଏବେ ବନ୍ଦ ଅଛି।
ଓକେ।
ଆଉ ଯୋଉ ହୋଟେଲ ଅଛି ସେରାକ ଅନରେଜିଷ୍ଟର୍ଡ, ସେମାନେ ଫ୍ୟାମିଲି କେହି ଯାଉନାହାନ୍ତି ସେଠି।
ନାଇଁ, ଆମେ ତ କାଲି ରାତିରେ ଥିଲୁ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା, କ୍ଲିନ୍ ଆଣ୍ଡ ହାଇଜେନିକ୍ ଥିଲା। Okay, thank you. ତ ଅଲରେଡ଼ି ମୁଁ ଗେଟ୍ ଭିତରେ ପଶିଯାଇଛି ଆମର ରମ୍ଭା ପାନ୍ଥନିବାସ। ତ ଏଇଠି ଗାର୍ଡ଼େନରେ ବର୍ତ୍ତମାନ କାମ ଚାଲିଛି, ଘାସ କଟା ଚାଲିଛି ନା। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲ ବଗିଚା ଏଠି କରାଯାଇଛି। ବହୁତ ଗୋଟେ ଆମ୍ବ ନା, ଏ ଆକ୍ଚୁଆଲି ଆଗରୁ ସବୁ ଜଙ୍ଗଲ ଥିଲା, ଏପଟ ସାଇଡ଼୍ରେ ଜଙ୍ଗଲ ସବୁ ଥିଲା ନା, ସେ ଆମ୍ବ ଗଛର ସବୁ ପୁରୁଣା ଆମ୍ବ ଗଛର ନା କିଛି ନୂଆ ବି ଲାଗିଛି। ବଉର କୋଳି ଗଛ ଦି ସାଇଡ଼୍ରେ ଲଗା ହେଇଛି। ତ ଏଇଟା ପାନ୍ଥନିବାସ, ଆପଣ ଅନଲାଇନ୍ ଅଫଲାଇନ୍ ଟିକେଟ୍ କାଟିପାରିବେ। ଜଷ୍ଟ ଏଣ୍ଟ୍ରି ଗେଟ୍, ଏପଟେ ପାର୍କିଂ ଅଛି, ଯେଉଁମାନେ ଆସିବେ ପାର୍କିଂ ଏଠି କରି ରହିପାରିବେ। ଆଜ୍ଞା ହଁ, ତ ଫ୍ୟାସିଲିଟିସ୍ କ'ଣ ଅଛି ଆପଣ ଏଠି ଦେଖିପାରୁଥିବେ। Okay, AC cottage, AC executive, premium deluxe room, okay, bar, conference, cruise boat, speed boat ସବୁ ଅଛି ଏଠି। ଏଠି ମିଲେଟ୍ ବିଷୟରେ କିଛି ଅଛି। ମ୍ୟାପ୍ ଅଫ୍ ଚିଲିକା ଲେକ୍ ଦେଖିପାରୁଥିବେ। ଆଉ ଏପଟେ ରେଷ୍ଟୁରାଣ୍ଟ, ଏଇଟା ଆପଣଙ୍କ ରେଷ୍ଟୁରାଣ୍ଟ। ଏଇଠି ଗୋଟେ ମ୍ୟାପ୍ ଅଛି, ଯେଉଁଟାକି ଆପଣଙ୍କର important tourist destinations of Ganjam district. ତ ଏଇଠି ଆପଣଙ୍କର ଦେଖିପାରୁଥିବେ ଯେମିତି ଆମର common migratory birds of Chilika. ତ ଏଇଠି ଆପଣ ମ୍ୟାପ୍ ଅଫ୍ ଚିଲିକାରେ ଦେଖିପାରିବେ, ଯେମିତି ଆମର ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ଅଛି, ଆପଣଙ୍କର ଘଣ୍ଟଶିଳା ହିଲ୍ ଅଛି, ବର୍ଡ଼ସ୍ ଆଇଲ୍ୟାଣ୍ଡ ଅଛି, ସାନକୁଦା ଅଛି, ରାଇଟ୍, ହନିମୁନ୍ ଆଇଲ୍ୟାଣ୍ଡ ଅଛି, ସୋମଲ ଆଇଲ୍ୟାଣ୍ଡ ଅଛି, ବହୁତ ଗୁଡ଼ାଏ ଅଛି, ଯେଉଁଠି ଆପଣ ଏଠି ପାଖାପାଖି 20 ପ୍ରକାର ଆପଣ ଏଠି ଭିଜିଟ୍ କରିପାରିବେ ବାଇ ବୋଟ୍ ମାଧ୍ୟମରେ। ତ ଏଇଟା ପାନ୍ଥନିବାସର ବ୍ୟାକଗ୍ରାଉଣ୍ଡ ଗାର୍ଡ଼େନ୍। ବହୁ ପ୍ରକାର ଆପଣଙ୍କର ଏଠି ଦେଖିପାରିବେ ଗୋଲାପ ଫୁଲ ଆଉ ଭେରାଇଟିଜ୍ ଅଫ୍ ଗୋଲାପ ଫୁଲ ଗଛ ନା। Wow, great. ତ ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ ବର୍ତ୍ତମାନ ଏଇଟା ପାଖାପାଖି ସେଇ 8ଟାରୁ 9ଟା ଭିତରେ ଆମେ ଆସିକି ପହଞ୍ଚିଲୁ।
ତ ଏଠି ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ଯେ ବର୍ତ୍ତମାନ ଜଷ୍ଟ ନର୍ମାଲି ଆସ୍ତେ ଆସ୍ତେ କିଛି ଲୋକ ଆସିବା ଷ୍ଟାର୍ଟ କରିସାରିଲେଣି। ଆଉ ଇଏ ସ୍ପେଶାଲି ଗୋଟେ ଗୋଟେ କଟେଜ୍ ଅଛି। ଏ କଟେଜ୍ ଯେଉଁମାନେ ଗ୍ରୁପ୍ସ ହେଇକି ଆସନ୍ତି, ସ୍ପେଶାଲି ଏଇଟା ଗାର୍ଡ଼େନ୍ ଭିତରେ କଟେଜ୍ ଅଛି, ସେମାନେ ଏଇଟା ନେଇପାରିବେ। ଆକ୍ଚୁଆଲି ଅଫିସିଆଲ ଭିଜିଟ୍ରେ ମୁଁ ଆସିଥିଲି କାଲି। ବର୍ତ୍ତମାନ ବ୍ରହ୍ମପୁର ଯାଇଥିଲି। ବ୍ରହ୍ମପୁର ଆସିବା ପରେ ପରେ ଜଷ୍ଟ ଏଇ ରମ୍ଭାରେ ମୁଁ ରହିଲି ହୋଟେଲ ଲେକ୍ କୁଇନ୍ରେ। ମୋ ସହିତ ବି ଜଣେ ସାର୍ ଅଛନ୍ତି, ଡକ୍ଟର ଭବାନୀ ଶଙ୍କର ସାମନ୍ତରାୟ ସାର୍। ତ ଆଜି ସକାଳୁ ସକାଳୁ ଟାଇମ୍ ମିଳିଲା, ତ ବର୍ତ୍ତମାନ ସେଥିପାଇଁ ଆସିଲି ଗୋଟେ ନାଇଁ ରମ୍ଭା ଯାହା ବି ହେଲେ ଦେଖିବାକୁ ପଡ଼ିବ। ବହୁତ ଦିନ ହେଲାଣି ମୁଁ ଆସିନଥିଲି, ତ 4-5 ବର୍ଷ ତଳେ ଆସିଥିଲି। ଏଇଠି ଭାଇ ଆମର ଜଣେ ସକାଳୁ ସକାଳୁ କର୍ମରେ ଲିପ୍ତ। ବର୍ତ୍ତମାନ ଆମେ ଜଷ୍ଟ ଯାଉଛୁ ଯେଉଁଟାକି ମେନ୍ ଜାଗା ରମ୍ଭାର ଲେକ୍କୁ ଲାଗିଛି, ଚିଲିକା ଲେକ୍କୁ ଲାଗିଛି, ସୁନ୍ଦର ପ୍ଲେସ୍। ଆଗକୁ ଚାଲନ୍ତୁ ଦେଖିବା। ହୁଁ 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 ତ ମର୍ଣ୍ଣିଂ ଟାଇମ୍ରେ ଆକ୍ଚୁଆଲି ପୁରା ଫାଙ୍କା। ତ ଆପଣ ଆଉ ଟିକିଏ ସମୟ ପରେ ଏଠି ଦେଖିବେ ବହୁତ ଗୁଡ଼ାଏ ମାନେ ନର୍ମାଲ ଛୋଟ ମୋଟ ଦୋକାନ ଏଠି ଲାଗିଯିବ, ଯେଉଁଟା ଉଠା ଦୋକାନ। ଆଉ ଏ ଜାଗାରେ ବହୁତ ଫିଲ୍ମ, ବହୁତ ମୁଭିଜ୍, ବହୁତ ଆଲବମ୍ ବି ସୁଟିଂ ହେଇଛି। ଆଉ ବହୁତ ସୁନ୍ଦର ପରିବେଶ। ନିହାତି ଥରେ ଆସନ୍ତୁ ଏ ଜାଗାକୁ। ଯେତେବେଳେ ଆପଣ ପ୍ଲାନିଂ କରିବେ ଗଞ୍ଜାମ, ତ 100% ଆପଣ ଏଇ ଜାଗାକୁ ହିଁ ଆସନ୍ତୁ। ତ ଏଇଠୁ ବହୁତ ଗୁଡ଼ାଏ ପାଖାପାଖି 20ଟା ଜାଗା ଆପଣ ଏଠୁ ବୁଲିପାରିବେ ବାଇ ବୋଟ୍ ମାଧ୍ୟମରେ। ଆକ୍ଚୁଆଲି ଚିଲିକା ଲେକ୍ ଆପଣ ଜାଣିଥିବେ, ଏସିଆର ସର୍ବବୃହତ୍ତମ ଚିଲିକା ଲେକ୍, ଯେଉଁଟାକି 66 କିଲୋମିଟର ଏରିଆ ଭିତରେ ମାନେ ବ୍ୟାପିଛି। ଏଇଠି କିଛି ଲୋକାଲ ବୋଟ୍ ଆପଣ ଦେଖିପାରୁଥିବେ। ଏ ମତ୍ସ୍ୟଜୀବୀ ମାନଙ୍କର ସବୁ ତକ ଡଙ୍ଗା। ଏଇଠି ଆମର ଜଣେ ଭାଇ ଦୋକାନ ପକେଇ ସାରିଲେଣି, ଦେଖିପାରୁଥିବେ। ଲଟ୍ସ ଅଫ୍ ଖେଳନା, ଜାଲ ଗୁଡ଼ା ବହୁତ ସୁନ୍ଦର ଭାବରେ ସାଇଜ୍ କରି ରଖାହେଇଛି। ୟେସ୍, ଚିଲିକା। ଆଉ ଚିଲିକା ଫେମସ୍ ଆପଣ ଜାଣିଛନ୍ତି ମା କାଳିଜାଇଙ୍କ ନାଁରେ। ଆଉ କାଳିଜାଇ ଷ୍ଟୋରି ତ ଆପଣମାନେ ସବୁ ଜାଣିଥିବେ। I think ଏଠୁ ଆପଣଙ୍କର ଯେମିତି ନର୍ମାଲ ରହିଲା ଆମର ଗୋଟେ ଅଛି ଆମର କ'ଣ ସେଇଟା, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ଆଉ କିଛି ଆଇଲ୍ୟାଣ୍ଡ ଏଠୁ ପାଖାପାଖି ପଡ଼ିବ। ବାକି ଆପଣଙ୍କର କାଳିଜାଇ ଯଦି ବୁଲିବାର ଅଛି, ଆପଣ ବାଲୁଗାଁରୁ ଆସିବାଟା ଠିକ୍, ସେଠି ପାଖ। ୟେସ୍, ବାଲୁଗାଁ ବରକୁଲ। ଏଇ ଜାଗାରେ ଆପଣ ବହୁତ କିଛି ଦେଖିଥିବେ, ଆଲବମ୍, ମୁଭିଜ୍ ଏସବୁ ସୁଟିଂ ଏଇ ଜାଗାରେ ହିଁ ହେଇଛି। ତ ଏଇଠି ଗୋଟେ କରାଯାଇଛି, ଏଇଟା ଫ୍ଲୋଟିଂ ହେଇକି ରୁହେ ସଦାବେଳେ ପାଇଁ। ଆପଣ ଯାଇକି ମାନେ କହିବାକୁ ଗଲେ ପୁରା ଭିତରକୁ ଯାଇକି ଫଟୋ ଭିଡ଼ିଓ ସୁଟ୍ କରିପାରିବେ। ତ ଏଇଠି ଦୁଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ବସିବା ପାଇଁ ହେଇଛି। ଜବରଦସ୍ତ, ଏଠି ବସିକି ଆନନ୍ଦ ନେଇପାରିବେ ଚିଲିକା ଲେକ୍ର। ତ ଆକ୍ଚୁଆଲି ଯେହେତୁ ଏଇଟା ଶୀତ ଦିନ, ତ ଅଲରେଡ଼ି କ୍ଲାଉଡ଼ି ହିଁ ଆପଣଙ୍କୁ ଦେଖାଯିବ ସବୁ, ଚାରିଆଡ଼ କ୍ଲାଉଡ଼ି ହିଁ ଆପଣଙ୍କୁ ଦେଖିପାରୁଥିବେ। ଏବେ ଯେହେତୁ ପୁରା ସକାଳ ବେଳା, ଆମେ ଡାଇରେକ୍ଟ ହୋଟେଲରୁ ପଳେଇଲୁ, ପୁରା ସୁନସାନ। ଆପଣ ଦେଖିପାରୁଥିବେ ପୁରା ଶାନ୍ତ ପରିବେଶ ବର୍ତ୍ତମାନ। ଏବେ ଆଜି କହିବାକୁ ଗଲେ ଆଜି ହେଲା ବୁଧବାର, ଆକ୍ଚୁଆଲି 20 ଡିସେମ୍ବର।
ତ ଆଗକୁ ବର୍ତ୍ତମାନ ନୂଆ ବର୍ଷ ଆସୁଛି, ପ୍ରବଳ ମାତ୍ରାରେ ଏଠି ଭିଡ଼ ହେବ ପର୍ ଡେ। ଏଇ ଜାଗାରୁ ପ୍ରପର୍ କେଉଁ କେଉଁ ଜାଗା ଯାଉଛନ୍ତି ବୋଟିଂରେ?
ବୋଟିଂରେ ଆମର ତିନିଟା ଜାଗା ଅଛି। Breakfast island, Bhatta's island, birds island.
ଓହୋ, ଆଚ୍ଛା। ଏଠୁ ବର୍ତ୍ତମାନ ଆମେ ତିନିଟା ଜାଗା ଯିବା। ଆଉ ବାର୍ଡସ୍ ଆଇଲ୍ୟାଣ୍ଡ ତ ଅଲରେଡ଼ି ଦେଖାଯାଉଛି ବୋଧେ ଏଇଠି ନା?
ନାଇଁ, ସେଟା ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ।
ବ୍ରେକଫାଷ୍ଟ, ଓ ସରି, ବ୍ରେକଫାଷ୍ଟ। Okay.
Birds island କେବଳ ପାନ୍ଥନିବାସ ଥ୍ରୁରେ ବୁକ୍ କରି ଯାଇହେବ, ଅଦରୱାଇଜ ସେଠି ଯାଇହେବନି।
ହଁ। ତ ଆକ୍ଚୁଆଲି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ଏଇଠି ଦେଖାଯାଉଛି, ଯେହେତୁ କ୍ଲାଉଡ଼ି ଅଛି ନା, ତ ଆପଣ ସେତେ ମାନେ ଭିଜିବୁଲ୍ ହେଇପାରୁନି। ଏଇ ଜାଗାଟା ହେଲା ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ତ ଆକ୍ଚୁଆଲି ସେତେବେଳେ ଯେଉଁଟାକି ଆମର ବ୍ରିଟିଶ ସାମ୍ରାଜ୍ୟ ଟାଇମ୍ରେ ଏଇଟା ବନାଯାଇଥିଲା। ଆଉ ସେମାନେ ବି ଆକୁ ବି କିଛି ମାର୍କ ଦେଇକି ଯାଇପାରୁଥିଲେ, ଯେମିତି ଆମର ସାତପଡ଼ା, ଗୋପାଳପୁର ମୁହାଣ, ଏମିତି କିଛି ଅଛି ଯେଉଁଟାକି ଆପଣ ଏଇ ମାଧ୍ୟମରେ ସେମାନେ ମାର୍କ ଦେଉଥିଲେ। ଆଉ ଏଠି ବି ସେ ଆସିକି ବ୍ରେକଫାଷ୍ଟ କରୁଥିଲେ। ପାରୁଥିବେ, ସକାଳୁ ସକାଳୁ ବର୍ତ୍ତମାନ ଯେଉଁଗୁଡ଼ା ସବୁ ଜାଲ ବସିଥାଏ, ସେମାନେ ଆସିକି ସକାଳୁ ସକାଳୁ ବର୍ତ୍ତମାନ ଡଙ୍ଗାରେ କାତ ମାରି ମାରି ସବୁ ମାଛ କଲେକ୍ସନ୍ କରୁଛନ୍ତି। ତ ଏଇଠି କୂଳକୁ ଆସିବ, ଦେଖିବା କ'ଣ ହେଉଛି। ହଁ, ତ ମାନେ ଜାଲରୁ ସବୁ ମାଛ ମାନେ ବାଛୁଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ମାନେ ଫ୍ଲୋଟିଂ ହେଉଛି ଆମର ଚିଲିକା ପାଣି ଉପରେ। ଇଏ ସବୁ ପ୍ଲାଷ୍ଟିକ୍ର I think. ହଁ, ୟେସ୍, ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ନହେଲେ ଆପଣଙ୍କର ଭାସିବନି। ଆଉ ଏଇଠି ସେଲ୍ଫିଟା ଆପଣ ଜବରଦସ୍ତ ନେଇପାରିବେ, ସେଲ୍ଫି ପଏଣ୍ଟ ବି ଆମେ କହିପାରିବା। ତ ଯେତେ ଖରା ବଢ଼ି ବଢ଼ି ଚାଲିଛି, ତ ସେଇ ଅନୁସାରେ ଆମର ଯେଉଁଠି କୁହୁଡ଼ି ଏରା ସେତେ କମି କମି ଯାଉଛି। ଏଇଠି ଆଉ ଥରେ ଦେଖାଉଛି ଆପଣଙ୍କର ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ଏଇଟା ଆପଣଙ୍କର ଏଇଠି ପାଖରେ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ଦେଖାଯାଉଛି। କିଙ୍ଗଫିସର ପୁରା ନେଳି କଲର୍ ହେଇଛି ନା, ସାଇନିଂ ବି କରୁଛି ସୂର୍ଯ୍ୟକିରଣରେ। କିଛି କିଛି ଭିଜିଟର ଅଲରେଡ଼ି ଆସିଲେଣି। ତ ଏବେ ଆମେ ରିଟର୍ନ ଯାଉଛୁ। Thank you. Next ପୁଣି ଭିଡ଼ିଓରେ ଦେଖା ହେବା। ମୋ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିନେବେ।